ଜାନୁଆରୀ 23, 2021ରେ ଏଇ କଟକ ନେତାଜୀ ବସ୍ ଟର୍ମିନସ୍ର ପରିକଳ୍ପନା କରାଯାଇଥିଲା। ଆଉ ଆଜି ସେପ୍ଟେମ୍ବର 16, 2023ରେ ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଏହା ରାଜ୍ୟରେ ଗମନାଗମନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଏବଂ ତ୍ୱରାନ୍ୱିତ କରିବ। ଆମ ସହିତ ସେଇ ସଫଳତାକୁ ଯେଉଁମାନେ ଆଖିରେ ଦେଖିଛନ୍ତି ଏବଂ ସେଇ ସଫଳତାର କାହାଣୀରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ପଚାରିବା ଯେ ସେମାନଙ୍କର କ'ଣ ଅନୁଭୂତି ରହିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସ୍ ଷ୍ଟାଣ୍ଡକୁ କଟକର ଲୋକମାନଙ୍କ ପାଇଁ ଏବଂ ରାଜ୍ୟର ଲୋକମାନଙ୍କ ପାଇଁ ଉତ୍ସର୍ଗ କଲେ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ମୀନାକ୍ଷୀ ପ୍ରଧାନ। 28 ନମ୍ବର ୱାର୍ଡ଼ର। ଆମେ ସାଇ ସୃଷ୍ଟି ମହିଳା ମହାସଂଘର, ଆମେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସମସ୍ତେ ଆମେ ମହାସଂଘର ଫେଡେରେସନର।
ତେଣୁ ଆପଣମାନେ ଆଜି ଏଠିକା ନିମନ୍ତ୍ରିତ ହୋଇଥିଲେ କିମ୍ବା ଆସିଛନ୍ତି ଏଇ ଯେଉଁ ବସ୍ ଷ୍ଟାଣ୍ଡ?
ବସଷ୍ଟାଣ୍ଡ ଉଦ୍ଘାଟନ ଆମର ଏଇଠି ଆମ ଘର ପାଖ ବସଷ୍ଟାଣ୍ଡ ହେଲା। ଆମ ମହିଳାମାନେ ବହୁତ କାମ ପାଇଗଲେ ଏଠି। ଆମର କାଫେ ହେଲା, 44 ନମ୍ବର ୱାର୍ଡ଼ର କାଫେ ଆମର କଲେ। ଆଉ ଆମର ଏଠି ହେବା ଦ୍ୱାରା ଆମର ଲୋକମାନେ ବହୁତ ଉପକାର ତାଙ୍କର ହେଲା। ସେମାନେ ବହୁତ କାମ, ଆମର ମହିଳାମାନେ ବହୁତ ନିଯୋଗ ରହିଲେ ଏଥିରେ। ଏମାନେ ଏ ହେବା ଦ୍ୱାରା ଆମ ବହୁତ ଆମର ଉପକାର ହେଲା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ଭଉଣୀ କହୁଛନ୍ତି ଯେ ମିଶନ ଶକ୍ତି ଅଧୀନରେ ସେମାନଙ୍କ ଏଠାରେ କର୍ମ ନିଯୁକ୍ତିର ସୁଯୋଗ ମିଳିଛି। କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଅହରହ ଚେଷ୍ଟା କରିଛନ୍ତି ଆଉ ମିଶନ ଶକ୍ତି ସେଥିରେ ସବୁଠାରୁ ଅଧିକ ଅଗ୍ରାଧିକାର ମିଳିଛି ମିଶନ ଶକ୍ତିକୁ। ତେଣୁ ଏଇ ଯେଉଁ ଭଉଣୀମାନେ ଏଠାରେ ଠିଆ ହେଇଛନ୍ତି, ସେମାନଙ୍କୁ ଏଠାରେ କର୍ମନିଯୁକ୍ତିର ସୁବିଧା ପାଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। କ'ଣ କ'ଣ ଆପଣଙ୍କୁ କି କି କାମ ମିଳିଛି ଏଠାରେ?
ମୁଁ ଆଶୁତୋଷ ମହିଳା ମିଶନ ଶକ୍ତିରୁ ସଂଘରୁ ଆସିଛି। ଆଉ ଆମକୁ ପାର୍କ କାମ ମିଳିଛି। ଆମେ ପାର୍କ କାମ ବି କରିକି ଦେଖେଇଛୁ। ଆଉ ଏମିତି ଟାଇପ୍ର ସବୁ କାମ କରିଛୁ।
ପାଖାପାଖି 190ଟି ବସ୍ ଧାରଣ କରିବାର କ୍ଷମତା ରହିଛି କଟକର ନେତାଜୀ ସୁଭାଷ ବସ୍ ଟର୍ମିନସ୍ର। ଆଉ ଆମ ସହିତ ଆଜି ଅଛନ୍ତି 28 ନମ୍ବର ୱାର୍ଡ଼ର କର୍ପୋରେଟର ଅଛନ୍ତି, 28 ନମ୍ବରର ଆଜ୍ଞା। ତେଣୁ ସେ ଆଜି କହିବେ ଯେ ତାଙ୍କ ଅଞ୍ଚଳରେ ଏଇ ଯେଉଁ ମହାନ ବଡ଼ ଉପଲବ୍ଧି ହେଇଛି, ଯେଉଁ ବଡ଼ ସୁବିଧାଟା ମୁଖ୍ୟମନ୍ତ୍ରୀ ଆଜି ଲୋକମାନଙ୍କୁ ଭେଟି ଦେଇଛନ୍ତି, ସେ ସମ୍ପର୍କରେ କହିବେ।
ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ହଜାରେ ବର୍ଷର କଟକ ସହରକୁ ଗୋଟେ ଏତେ ସୁନ୍ଦର ଗୋଟେ ଅନ୍ତର୍ଜାତୀୟ ସ୍ତରର ଗୋଟେ ବସଷ୍ଟାଣ୍ଡ ଭେଟି ଦେଇଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ କଟକବାସୀଙ୍କ ତରଫରୁ, ମୋ ୱାର୍ଡ଼ବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଗୋଟେ ଧାରଣା ଥିଲା ଯେ କଟକ ସହର ବହୁତ ଛୋଟ, କଡ଼େଇ ଭଳି ଗୋଟେ ସହର, ଏଠାରେ ବିକାଶ ଏତେ ତ୍ୱରାନ୍ୱିତ ହୋଇପାରିବ ନାହିଁ। କିନ୍ତୁ ଏ ଯେଉଁ ବସ୍ ଷ୍ଟାଣ୍ଡ ନିର୍ମାଣ କରିଛନ୍ତି, ଯେଉଁ ଆନ୍ତର୍ଜାତିକ ସ୍ତରର ଯେଉଁ ବସ୍ ଷ୍ଟାଣ୍ଡ ଟର୍ମିନାଲଟି ଏଠାରେ ନିର୍ମାଣ କରାଯାଇଛି, ତାହାଦ୍ୱାରା ରାଜ୍ୟ ସରକାର ପ୍ରମାଣ କରିଦେଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ବଳରେ କିଛି ବି ସମ୍ଭବ ହୋଇପାରିବ। ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ବହୁତ କିଛି କରିଛନ୍ତି ଏବଂ ତାଙ୍କର ବହୁତ କମ୍ କଥା କୁହନ୍ତି, ବହୁତ କାମ କରନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ କଟକକୁ ମାନେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇଛନ୍ତି କଟକ ସହରରେ। ସେଥିପାଇଁ ଆମେ ତାଙ୍କୁ କଟକବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛୁ।
ଜନ୍ମରୁ ମୃତ୍ୟୁ ପାଖରେ ସବୁ ଯେତିକି କରିଛନ୍ତି ଆଉ ସବୁ ତ ଆମ ପାଇଁ କରିଛନ୍ତି। ଆଉ ଜନ୍ମରୁ ମୃତ୍ୟୁ ଛୁଆ ଆମେ ରୋଷେଇ ସାରିଥିଲୁ, ଏପର୍ଯ୍ୟନ୍ତ ବାହାରିକି ଆମେ ଏଠି ଆସିକି ପହଞ୍ଚି ପାରିଛୁ। ଆଉ ଦ୍ୱିତୀୟତଃ ମାନେ ସବୁ କାମ ମହିଳାମାନେ ହିଁ ଯାହା ରୋଷେଇ ଘରେ କରୁଥିଲେ, ଆଜି ମାନେ ଫ୍ଲାଇଟ୍ରେ ଉଡ଼ି ପାରୁଛନ୍ତି। ଆମେ ତ ସ୍କୁଟି ପାଇସାରିଲୁଣି, ସବୁ ଯୋଜନା ଉପରେ ଯୋଜନା କରୁଛୁ।
କେମିତି ରହିଲା ସଭା?
ବଢ଼ିଆ ଲାଗିଲା।
ଭଲ ହେଲା ସବୁ?
ହଁ, ଭଲ ଲାଗିଲା। ବସ୍ ବି ଷ୍ଟାଣ୍ଡଟା ମୋତେ ଭଲ ଲାଗିଲା ଦେଖିବାକୁ। ଆଉ ବହୁତ ଭଲ ଲାଗୁଛି ପୁରା। ଯେମିତି ଆମର ଏୟାରପୋର୍ଟ ଯେମିତି ହେଇନି, ସେମିତି ଆମର ବସ୍ ଷ୍ଟାଣ୍ଡଟା ବଢ଼ିଆ ଲାଗିଲା।
ସୁରକ୍ଷାକୁ ମଧ୍ୟ ଏଠାରେ ପ୍ରାଥମିକତା ଦିଆଯାଇଛି। ଆଉ ଯଦି ଆପଣମାନେ ଦେଖୁଛନ୍ତି, ଆମେ କ୍ୟାମେରାମ୍ୟାନ୍ କହିବୁ ଯେ ମୋ ପଛରେ ଯେଉଁ ବୋର୍ଡ଼ଟି ଲାଗିଛି, CNBT outpost ଲେଖା ହେଇଛି। ଏଇ CNBT ଆଉଟପୋଷ୍ଟରେ, ଏଇଟା ବାଦାମବାଡ଼ି ପୋଲିସ ଷ୍ଟେସନ କଟକ ଅଣ୍ଡରରେ ଆସୁଛି। ଏଇ CNBT ଆଉଟପୋଷ୍ଟରେ ଜଣେ ଅଫିସର ଏବଂ 6 ଜଣ କର୍ମଚାରୀ ରହିବେ, ଯେଉଁମାନେ ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ ତଥା ମହିଳାମାନଙ୍କର ସୁରକ୍ଷା ଉପରେ, ଶିଶୁମାନଙ୍କର ସୁରକ୍ଷା ଉପରେ ଏବଂ ବୟସ୍କ ଲୋକମାନଙ୍କର ସୁରକ୍ଷା ଉପରେ, ଓଭରାଲ୍ କହିବାକୁ ଗଲେ ସମସ୍ତ ଯାତ୍ରୀମାନଙ୍କର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ସେଥିପାଇଁ ଏଠାରେ ଯାତ୍ରୀମାନଙ୍କର ସୁବିଧା ପାଇଁ ଗୋଟେ CNBT outpost ମଧ୍ୟ ନିର୍ମାଣ କରାଯାଇଛି। ଆମେ ପିଲାବେଳେ ପଢ଼ିଥିଲେ କଟକ ନଗର ଧବଳ ଟଗର। ଆଜି ସେଇ କଟକ ନଗରୀରେ, ହଜାର ବର୍ଷର ସହର କଟକ ନଗରୀରେ ଯେଉଁ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି, ତାହା ବିଶେଷ କରି କଟକବାସୀଙ୍କୁ ଉତ୍ସାହିତ କରିଛି। କାରଣ କଟକରେ ଏଭଳି ଯେଉଁ ଆନ୍ତର୍ଜାତିକ ସ୍ତରର ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଥିଲେ 2021 ମସିହାରେ, ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ତେଣୁ ଆମ ସହିତ କିଛି ଆଉ କଟକୀ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର କଟକିଆ ଅନ୍ଦାଜରେ କହିବେ ଯେ ଏଇ ଯେଉଁ CNBT ଅଛି, ବସ୍ ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନସ୍ ଯେଉଁ ଅଛି, ତା ଦ୍ୱାରା କ'ଣ କେମିତି ଉପକୃତ ହେବେ ଆଉ ସେମାନଙ୍କୁ ଏ ବସ୍ ଷ୍ଟାଣ୍ଡ ଟର୍ମିନାଲକୁ ନେଇ ସେମାନେ କେତେ ଗର୍ବ ଅନୁଭବ କରୁଛନ୍ତି।
କହିବେ?
ଓ ଲିଙ୍ଗରାଜ ବସ୍ତିଆ, ଚାଉଳିଆଗଞ୍ଜ ପୂଜା କମିଟି ସେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆଉ ଯାହା ହଉ, ଆଜି ବଡ଼ ଗୌରବର ଦିନ ଯେ ବସ୍ ଟର୍ମିନାଲ ଆମର ଏଇଠି ଖାନନଗର ହେଲା। ବହୁତ ମାନେ ଓଡ଼ିଶାର ବହୁତ ଅଗଣିତ ଲୋକ ଏଥିରେ ବହୁତ ଉପକୃତ ହେବେ। ଯାହା ଆମେ ମନକୁ ବହୁତ ଆମେ ଧନ୍ୟ ମନେ କରୁଛୁ, ଆମେ ଗର୍ବିତ ଅନୁଭବ କରୁଛୁ। ଆଉ ଏଠି ନେତାଜୀ ବସ୍ ଟର୍ମିନାଲ ଯେଉଁ ହେଲା, ଲକ୍ଷ ଲକ୍ଷ ଲୋକ ଏଠି ଉପକୃତ ହେବେ। ଯାହା ହଉ, ଗୋଟେ ବଡ଼ ଆଜି ମାନେ ଗୋଟେ ଐତିହାସିକ ଗୋଟେ ଦିବସ କହିବାକୁ ଗଲେ ଚଳିବନି। ଯାହା ହଉ, ଆମର କଟକବାସୀଙ୍କ ପାଇଁକା ଏଇଟା ଗୋଟେ ବଡ଼ ଗୌରବର ଦିନ ଆଜି କଟକବାସୀ ପାଇଁକା। ଯାହା ହଉ, ଓଡ଼ିଶାର ମାନେ କୋଣ ଅନୁକୋଣରୁ ଲୋକ ଆସିକିରି ଏଠି ବସ୍ର ଉପକୃତ ପାଇବେ। ଯାହା ହଉ, ନବୀନ ପଟ୍ଟନାୟକଙ୍କୁ ସେତିକି ଧନ୍ୟବାଦ।
ତେଣୁ ଆପଣ ଶୁଣୁଥିଲେ କିଭଳି ପ୍ରଶଂସାର ଶତମୁଖ ହୋଇଛନ୍ତି କଟକବାସୀ। ବସ୍ ଷ୍ଟାଣ୍ଡର ଯେଉଁ ଲୋକାର୍ପଣ ଉତ୍ସବ ଆଜି ହୋଇ, ତାକୁ ନେଇ ସେମାନେ ଗର୍ବିତ। ହଜାର ବର୍ଷରୁ ଉର୍ଦ୍ଧ୍ୱ ଏଇ ପୁରୁଣା ଏଇ କଟକ ସହରରେ ଆମେ କେତେ ଗୁଡ଼ିଏ ଜିନିଷ ପାଇଁ ଆମେ କଟକ ସହରକୁ ଭଲ ଭାବରେ ଜାଣିଛୁ। ଗୋଟେ ହେଉଛି ତାରକସି କାରିଗରୀର କାମ, ଆଉ ଗୋଟେ ହେଲା ଓଡ଼ିଶା ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟ ଆମର କଟକ ସହରରେ ଅବସ୍ଥିତ। ତାପରେ ଚାନ୍ଦି ମେଢ଼, ଆମର ଦଶହରା ସବୁଠାରୁ ପ୍ରସିଦ୍ଧ ପର୍ବ, ଯେଉଁ ଆଗକୁ ପାର୍ବଣର ଋତୁ ଆସୁଛି, ମା ଦୁର୍ଗାଙ୍କୁ ଆମେ କଟକ ସହରରେ କଟକବାସୀ ସମସ୍ତେ ସ୍ୱାଗତ କରିବୁ। ତେଣୁ ସେଇ ପୂଜା କମିଟିର ଜଣେ ଭାଇ ତାଙ୍କର ମତାମତ ଏବେ ଆମକୁ ଦେଉଥିଲେ। ତେଣୁ ଏଥିପାଇଁ ରୂପା ମେଢ଼, ଚାନ୍ଦି ମେଢ଼ ପାଇଁ ଆମର କଟକ ସହର ପ୍ରସିଦ୍ଧ। ତାକୁ ଛାଡ଼ିଦେଲେ ସିଲଭର ସିଟି ବା ଯେଉଁ ରୌପ୍ୟ ନଗରୀ କଟକ ସହର ଅଛି, ତାର ଆଉ ଗୋଟେ ଅଧ୍ୟାୟ ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଡ଼ିଛନ୍ତି। ସେଇଟା ହେଉଛି ଯେ କଟକ ଯେଉଁ ଆମର ସୁଭାଷ ଚନ୍ଦ୍ର, ନେତାଜୀ ସୁଭାଷ ଚନ୍ଦ୍ର ଯେଉଁ ବୋଷଙ୍କ ନାଁରେ ଯେଉଁ ନାମିତ କରାଯାଇଛି। ତେଣୁ ସେଇ ବସ୍ ଟର୍ମିନାଲଟି ଆଜି କଟକର ଇତିହାସରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ିଛି। ଏଇ ଅବସରରେ କହିବା ପାଇଁ ଆମ ସହିତ ଦୁଇ ଜଣ ଭାଇ ଅଛନ୍ତି, କଟକି ଭାଇ ଆମର ଅଛନ୍ତି। ତେଣୁ ସେମାନେ ଆଜି କହିବେ ଯେ 65 କୋଟି ଟଙ୍କା ବ୍ୟୟରେ ଏ ଯେଉଁ state of the arts bus terminal ଆଜି ଉଦ୍ଘାଟିତ ହୋଇଛି, ସେ ସମ୍ପର୍କରେ ସେ କହିବେ।
ଜୟ ଜଗନ୍ନାଥ। ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କଟକର ନେତାଜୀ ବସ୍ ଟର୍ମିନାଲ ପାଇଁ ବହୁତ ବହୁତ ଅଭିନନ୍ଦନ। ଯାହା ହଉ, ଇଏ କଟକର ବସଷ୍ଟାଣ୍ଡ ନୁହେଁ, ଇଏ ଓଡ଼ିଶାର ବସଷ୍ଟାଣ୍ଡ ଯେ ସବୁ ଭାଇମାନଙ୍କୁ ଏତେ ଉପକାର ଦେବ। ଇଏ 65 କୋଟି ଟଙ୍କାଟା ଆଜି ନାହିଁ କାଲି ପଳେ ବଡ଼ କଥା ନୁହଁ, କିନ୍ତୁ ଇଏ ଯେଉଁ ଟର୍ମିନାଲଟା ହେଇଛି, ଏଇଟା ଚିରସ୍ମରଣୀୟ, କଟକର ଗର୍ବ, ଇଏ ଚିରସ୍ମରଣୀୟ ହେଇ ରହିଯିବ। ଏତିକି ଗୋଟିଏ ଜିନିଷ, ଯେଉଁ ଯାହା ବି ହଉ, ସେ ନବୀନ ସରକାର ହୁଅନ୍ତୁ କି ଯେକୌଣସି ସରକାର ହୁଅନ୍ତୁ, ଆମର କଟକ ଏମ୍ କଟକର ଏମ୍ ପ୍ଲସ୍ ପ୍ଲସ୍ ଇଏ ନେତାଜୀ ଟର୍ମିନାଲ, ଏଇ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଆମ ପାଇଁ ବହୁତ ଗୌରବର କଥା ଆଉ ଗର୍ବର କଥା।
ପୂର୍ବରୁ ପ୍ରସ୍ତାବ ଥିଲା ଯେ ଗୋପାଳପୁରରେ ବସଷ୍ଟାଣ୍ଡ ହେଇଥାନ୍ତା, ଏଇଟା ଏଠି ଆମର କରାଗଲା। ତେଣୁ ଏଠି କଞ୍ଜେଷ୍ଟେଡ୍ ହେବନି କଟକ ସହର?
ନାଇଁ, ବହୁତ ବେଟର୍ ହେବ। ଗୋପାଳପୁର ହେଇଥିଲେ ଟିକେ ବହୁତ ଡିଷ୍ଟର୍ବାନ୍ସ ବି ହେଇଥାନ୍ତା। କ'ଣ କି ଆମର ଲୋକଙ୍କୁ ଯିବା ଆସିବା ପାଇଁ ପୁଣି କଟକ ଲୋକ ଯାଇଥାନ୍ତେ ଗୋପାଳପୁର, ସେଠି ପୁଣି ଡବଲ ଇଏ ଚ୍ୟାନେଲ୍ ଲାଗିଥାନ୍ତା, ସେଠି ଲୋକଙ୍କୁ ଯିବା ଆସିବା। ଏଇ ଯେଉଁ ଜାଗାଟା ଡିସାଇଡ଼୍ ହେଇଛି, ବହୁତ ପରଫେକ୍ଟ ଡିସିସନ୍।
ତେଣୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା, ସେ ତାଙ୍କର ପ୍ରତିକ୍ରିୟା କ'ଣ ଦେବେ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଭାଇ ଜମସେଦ ଖାନ ହେଉଛି, ଆମ ଘର ହେଉଛି ଜୋବ୍ରା। ଭାଇଚାରା ହେଉଛି କଟକ ସହର, ଆଉ ତା ଦେହରେ ହିନ୍ଦୁ ମୁସଲିମ ଦୁଇଟା ଡିଫରେନ୍ସ କିଛି ନାହିଁ, ସବୁ ସମାନ। ଆମ ଭିତରେ ଯେଉଁଗୁଡ଼ା ଫିଲିଂ ନାହିଁ। ଆଉ ବସଷ୍ଟାଣ୍ଡଟା ବହୁତ ଭଲ ହେଲା, ମୋ ବସ୍ ଫୋ ବସ୍ ଯେଉଁଗୁଡ଼ା ବହୁତ ଭେରାଇଟି, ଲୋକଙ୍କ ପାଇଁ ସୁବିଧା। ସବୁ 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 ସେଗୁଡ଼ା ଆଉ ଡିଫରେନ୍ସ ନାହିଁ, କିଛି ନାହିଁ, ସବୁ ସବୁ ହଁ।
ଆମ ସହିତ ଦୁଇ ଜଣ ମାଉସୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିବେ ଯେ କିଭଳି ଭାବରେ ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବ। ଆପଣଙ୍କ ନାଁଟା?
ପ୍ରମିଳା ନାୟକ। ବହୁତ ସୁବିଧା କରାଯାଇଛି, ସବୁ ପ୍ରକାର ସୁବିଧା କରାଯାଇଛି, ହଁ, ନିରାପଦ ବୋଲିକି ମନେ ହେଉଛି।
ଆମର ଯେତିକି ବସଷ୍ଟାଣ୍ଡ ଭିତରେ ବସ୍ ପାଇଁ ଅସୁବିଧା ଯାତ୍ରୀମାନେ ହେଉଥିଲେ, ଏଠି ସେଟା ଅପେକ୍ଷା ନୂଆ ବସଷ୍ଟାଣ୍ଡଟା ବହୁତ ଭଲ। ଯଦି ସେଠି ଆମର ଅଧଘଣ୍ଟା ସମୟରେ ଲାଗୁଥିଲା, କମ୍ ଲୋକ ବି ବେଶୀ ହନ୍ତସନ୍ତ ହେଉଥିଲେ, କିନ୍ତୁ ଏଇ ନୂଆ ବସଷ୍ଟାଣ୍ଡରେ ବହୁତ ସୁବିଧା ସୁରକ୍ଷିତ ହେଲେ ଯାତ୍ରୀ। ଆମର ସିଟି ଗାଡ଼ି ପାଇଁ ଅଲଗା, ଆମର ବାହାର ବାରିପଦା, ବାଲେଶ୍ୱର, ଅନୁଗୁଳ ସେ ଗାଡ଼ି ମାନ ବି ଅଲଗା, ଆମ ପାଇଁ ସୁବିଧା ସୁରକ୍ଷିତ ହେଇଛି।
ଦର୍ଶକ ବନ୍ଧୁ, ଆଜି ଆମେ ଉପସ୍ଥିତ ଅଛୁ କଟକ ସହରରେ ନବନିର୍ମିତ କଟକ ନେତାଜୀ ବସ୍ ଟର୍ମିନସରେ। ପାଖାପାଖି 85 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସଷ୍ଟାଣ୍ଡ 1695 ଲୋକଙ୍କର ବସିବା ପାଇଁ ବିସ୍ତୃତ ବ୍ୟବସ୍ଥା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହାକୁ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ତେଣୁ ଏ ସମ୍ପର୍କରେ କହିବା ପାଇଁ ଆମ ସହିତ ଜଣେ ସିନିୟର ସିଟିଜେନ୍ ଜଣେ ଆମ ସହିତ ଅଛନ୍ତି। ସେ ଆମକୁ କହିବେ ଯେ କଟକ ଯେଉଁ CNBT ଅଛି, ତାର ବୈଶିଷ୍ଟ୍ୟ କ'ଣ ସବୁ ରହିଛି? ମୁଁ ଏହା ପୂର୍ବରୁ ଆପଣମାନଙ୍କୁ କହିଲି, ଯେମିତିକି ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍ ରହିଛି, ସୋଲାର ଏନର୍ଜିରୁ କେମିତି ଇଲେକ୍ଟ୍ରିସିଟି ଜେନେରେଟ୍ କରାଯାଇପାରିବ ସେ ବ୍ୟବସ୍ଥା ରହିଛି। ଏଠିରେ ଗୋଟେ ଆଉଟପୋଷ୍ଟ ମଧ୍ୟ ରହିଛି, ଯାତ୍ରୀମାନଙ୍କର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ, ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ଥାନା ମଧ୍ୟ ରହିଛି, ଆଉଟପୋଷ୍ଟ ମଧ୍ୟ ରହିଛି। ସେଇଭଳି ଭାବରେ ଆଉ କ'ଣ କ'ଣ ସୁବିଧା ରହିଛି, ଆଜି ତାଙ୍କଠାରୁ ଜାଣିବା। କ'ଣ କହିପାରିବା, ଆଉ କ'ଣ କ'ଣ ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ?
ବିଭିନ୍ନ ପ୍ରକାର ସୁବିଧା ରହିଛି। ରାଇଟ୍ now 17 acre ଜମିରେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଗଲା, ଜମିର ପରବର୍ତ୍ତୀ କିଛି ବାଧାବିଘ୍ନ ଆସିଥିଲା ଏବଂ ତାହା ସହଜ ସଫଳ ସେମାନଙ୍କୁ କମ୍ପେନସେସନ୍ ଦିଆଗଲା ପରେ ବାଦାମବାଡ଼ି ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କ, ତାହା ସଫଳ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ 190ରୁ 200 ବସ୍ ଆ ଭିତରେ ଯାତାୟାତ କରିବେ। ତୃତୀୟ କଥା, ଓଡ଼ିଶା ଭିତରେ ନମ୍ବର 1 ସୁବାଜୀ, ଯେଉଁ ଆମର ନେତାଜୀ ସୁଭାଷ ବସ୍ ଟର୍ମିନାଲ, ନମ୍ବର 1 ବସ୍ ହିସାବ, ବସ୍ ଷ୍ଟାଣ୍ଡ ହିସାବରେ ନିଶ୍ଚୟ ପରିଗଣିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆ ଭିତରେ ATM କରାଯାଇଛି ଷ୍ଟେଟ୍ ବ୍ୟାଙ୍କ ଲାଗିବା ସୁବିଧା ପାଇଁ। 200 ଖଣ୍ଡେ ଏୟାର କଣ୍ଡିସନ୍ ରୁମ୍ ଅଛି, ଯେଉଁମାନେ ଚାହିଁବେ ରହିପାରିବେ ସେଠି।
8ଟା ପ୍ରାଇଭେଟ୍ ରୁମ୍ ମଧ୍ୟ ଅଛି,
ପ୍ରାଇଭେଟ୍ ରୁମ୍ ବି ଅଛି, ଡର୍ମିଟରୀ ଅଛି, ATM ଅଛି ଏବଂ ବାଦାମବାଡ଼ି ଥାନା ଅଣ୍ଡରରେ ଗୋଟିଏ ପୋଲିସ ଏଡ୍ ପୋଷ୍ଟ ବି ଖୋଲା ହେଇଛି ମାନେ ଯାତ୍ରୀଙ୍କର ସୁରକ୍ଷା ପାଇଁ। ତା ଛଡ଼ା ଅଲସୋ ଏୟାରପୋର୍ଟର ଯେଭଳିଆ ଆମର ଡିସପ୍ଲେ କରାଯାଇଛି ଟ୍ରାଫିକ୍, କେଉଁ ବସ୍ କେତେବେଳେ ଯିବ, କେଉଁ ଟାଇମ୍ରେ ଆସିବ, ସବୁ ପ୍ରକାର ଡିସପ୍ଲେ ବୋର୍ଡ଼ ଗୁଡ଼ା ସବୁ ଆକ୍ଟିଭେଟ୍ କରାହେଇଛି। ସେ ଜିନିଷ ବି ସୁବିଧା ପାଇବେ, ବସିକି ଦେଖିପାରିବେ ସେମାନେ।
ପାସେଞ୍ଜର ମାନେ ନିଜ ସିଟ୍ରେ ବସିକି ସମସ୍ତ ଇନଫର୍ମେସନ୍ ମାତ୍ର ଡିସପ୍ଲେରେ ଦେଖିପାରିବେ।
ୟେସ୍, ସେ ଜିନିଷ ବି ଦେଖିପାରିବେ, ସେ ସୁବିଧା ବି କରାଯାଇଛି। ଏୟାରପୋର୍ଟରେ ଆପଣ ଯେଉଁ ଜିନିଷ ଦେଖୁଥିବେ, ସେ ଜିନିଷ ବି ଦେଖିପାରିବେ। All types of facilities available ଅଛି। ତା ଛଡ଼ା ଯେଉଁମାନେ ବାହାରକୁ ଯିବେ, ବାହାରୁ ଆସିବେ, ତାଙ୍କ ପାଇଁ ଅନେକ ସୁବିଧା ସିକ୍ୟୁରିଟି ଦୃଷ୍ଟିରୁ ଡିଫରେଣ୍ଟ ଆଙ୍ଗେଲ୍ସରୁ ସେମାନେ ରହିପାରିବେ, ଯାତାୟାତ କରିପାରିବେ, ସୁଖରେ ଯାଇପାରିବେ। ନିଜର ସିକ୍ୟୁରିଟି ବି ଅଛି, ନିରାପତ୍ତା ଅଛି। ଏବଂ ଓଡ଼ିଶା ପ୍ରଥମ ଥର ବୋଧେ ମୁଁ ଭାବେ ଓଡ଼ିଶାରେ ପ୍ରଥମ ଥର ଏଭଳିଆ ବସ୍, ନମ୍ବର 1 ବସ୍ ଷ୍ଟାଣ୍ଡ ନେତାଜୀ ସୁଭାଷ ଓଡ଼ିଶା ପରିଚିତ।
ତେଣୁ ଆପଣମାନେ ଶୁଣୁଥିଲେ କି କି ଅତ୍ୟାଧୁନିକ ସୁବିଧା ଏଠି ଯାତ୍ରୀମାନଙ୍କ ପାଇଁ ଖଞ୍ଜି ଦିଆଯାଇଛି। ତେଣୁ ଏଠାରେ ଗୋଟେ କ୍ଲୋକ୍ ରୁମ୍ ମଧ୍ୟ ଅଛି, ଯେଉଁଠାରେ ଯାତ୍ରୀମାନେ ଚାହିଁଲେ ସେମାନଙ୍କର ଯେଉଁ ଜିନିଷପତ୍ର ଅଛି ତାକୁ ରଖି କିଛି ସମୟ ପାଇଁ କଟକ ସହର ଭିତରେ ବୁଲିକି ଆସିପାରିବେ, ଯଦି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥାଏ। ତେଣୁ ଆମ ସହିତ ଜଣେ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମତାମତ ଆମେ ଗ୍ରହଣ କରିବା। ଯେ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ରାଜନନ୍ଦିନୀ।
ଆଚ୍ଛା ରାଜନୀ ମ୍ୟାଡ଼ାମ୍, କେମିତି ଆପଣଙ୍କୁ ଲାଗୁଛି ମହିଳା ସୁରକ୍ଷା ଦୃଷ୍ଟିରୁ ଯେଉଁ CNBT ଯେଉଁ ଆଜି ଲୋକାର୍ପିତ ହୋଇଛି, ସେଟା କେତେ ଉତ୍କୃଷ୍ଟ?
ସର୍ବପ୍ରଥମେ ମୁଁ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟର ଗର୍ଭଗୃହରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା କଟକ ମୋ ଜନ୍ମମାଟି ମଧ୍ୟ, ନବୀନ ବାବୁଙ୍କ ଜନ୍ମମାଟି, ଆମ ସମସ୍ତଙ୍କର, ଅଧିକାଂଶ ଯେଉଁମାନେ ଏଠି ଆଜି ଅଛନ୍ତି ଉପସ୍ଥିତ ସମସ୍ତଙ୍କ ଜନ୍ମମାଟି। ସିଏ ଏକ ଆମକୁ ଭେଟ ଦେଇଛନ୍ତି। ଆଉ ଏଇଟା ମାନେ ଜାତୀୟ ସ୍ତରରେ ଏଇ ଯେଉଁ ବସ୍ ଟର୍ମିନାଲ ଆଜି ଯେଉଁ ଏଠି ତାର ଉଦ୍ଘାଟନ କରାହେଲା, ଏଇଟା ଜାତୀୟ ସ୍ତରର ଏକ ବସ୍ ଟର୍ମିନାଲ। ଆଉ ଏଇ ବସ୍ ଟର୍ମିନାଲ ଆମ କଟକବାସୀ ଏବଂ ବିଭିନ୍ନ ଅନ୍ୟ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସିବେ ବା ବାହାର ରାଜ୍ୟରୁ ପର୍ଯ୍ୟଟନମାନେ ବି ଆସିବେ ବା କୌଣସି କାର୍ଯ୍ୟ ପାଇଁ ଯେଉଁମାନେ ଓଡ଼ିଶା ଆସନ୍ତି, କଟକରେ ଆମ ହାଇକୋର୍ଟ ଥିବା ଯୋଗୁଁ ବହୁତ ଜଣ ବାହାରୁ ବି ଆସନ୍ତି ଅନ୍ୟ ରାଜ୍ୟରୁ, ସମସ୍ତଙ୍କୁ ଏଇଟା ବହୁତ ହି ତାଙ୍କର ଗୋଟେ ସୁବିଧା, ଯାତାୟାତ ସୁବିଧା, ଏଟାକୁ ସେମାନେ ଏଠୁ ଉପକୃତ ହେବେ। ଏବଂ ଏଇ ଯେଉଁ ମୁଁ ଦେଖୁଛି ୟାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ୟା ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରର ଉନ୍ନତ ଇନଫ୍ରାଷ୍ଟ୍ରକ୍ଚର। ଏଠି ବହୁତ କିଛି ସୁବିଧା ଅଛି। ମାନେ ଯେଉଁମାନେ ବହୁତ ବେଶୀ ଟଙ୍କା ଦେଇକି ଖାଦ୍ୟ ମାନେ ହାଇ ସୋସାଇଟି ପରି ସେମାନେ ନ କରିପାରନ୍ତି, ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆହାର କେନ୍ଦ୍ରର ଯେଉଁ ବ୍ୟବସ୍ଥା ସେଇଟା ହେଉଛି ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେଉଁଟା ଆବଶ୍ୟକ ମଧ୍ୟ।
ତେଣୁ ରାଜନନ୍ଦିନୀ କହୁଥିଲେ ଯେ କେଉଁଭଳି ଭାବରେ ସରକାର ଏଠି ସାଧାରଣ ଲୋକଙ୍କ ପାଇଁ ଅସାଧାରଣ ସୁଖ ସୁବିଧା ଖଞ୍ଜି ଦେଇଛନ୍ତି। ପାସେଞ୍ଜରମାନଙ୍କର ଯେଉଁ ଆମ୍ୟୁନିଟିଜ୍ ଅଛି ସେଗୁଡ଼ିକ କୌଣସି ମାତ୍ରାରେ ଊଣା ନୁହେଁ, ବରଂ ଆନ୍ତର୍ଜାତିକ ମାନ ସହିତ ସମାନ ବୋଲି ସେ ଆମକୁ କହୁଥିଲେ। ଆଉ ଗୋଟେ କଥା ମଧ୍ୟ ରାଜନନ୍ଦିନୀ କହିଲେ ଯେ ହଜାରେ ଲୋକଙ୍କର ଖାଇବା ପାଇଁ ଏଠାରେ ଆହାର କେନ୍ଦ୍ରର ନିର୍ମାଣ କରାଯିବ, ଯେଉଁଟାକି ବେସିକ୍ ଜିନିଷଟା ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରୁ ଖାଦ୍ୟଟା ଲୋକ ମାନେ ସମସ୍ତେ ଜାଣିଛନ୍ତି। କାରଣ ପୁରୁଣା ବସଷ୍ଟାଣ୍ଡ ପାଖରେ ଗୋଟେ ଆହାର କେନ୍ଦ୍ର ଥିଲା, ସେଠାରେ 5 ଟଙ୍କାରେ ଖାଇବା ମିଳୁଥିଲା। ଠିକ୍ ସେଇ ସୁବିଧା ଏଠାରେ ସରକାର ଯାତ୍ରୀମାନଙ୍କୁ ଯୋଗାଇ ଦିଆଯିବେ। ତେଣୁ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଆଉ ଯେଉଁ ଖାଇବା ପିଇବା ପାଇଁ ଯେଉଁ ଅର୍ଥାଭାବର ସମ୍ମୁଖୀନ, ମାନେ ତାଙ୍କ ପକେଟରେ ଯେଉଁ ହୋଲ୍ ହେଉଥିଲା ବା ତାଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ସେଥିରୁ ସେମାନେ ରକ୍ଷା ପାଇଯିବେ, ସ୍ୱାସ୍ଥ୍ୟକର ଖାଦ୍ୟ ପାଇବେ, ଉଚିତ ମୂଲ୍ୟରେ ପାଇବେ ଏବଂ ହାଇଜେନିକ୍ କଣ୍ଡିସନରେ ପାଇବେ। ତେଣୁ ଏ କଥା ସେ ମ୍ୟାଡ଼ାମ୍ କହୁଥିଲେ ଆମକୁ। ଆଉ ଯେଉଁ ଆନ୍ତର୍ଜାତିକ ମାନର କନଷ୍ଟ୍ରକ୍ସନ୍ କଥା କହୁଥିଲେ, ସେ ବିଷୟରେ ମଧ୍ୟ ମୁଁ ତାଙ୍କୁ ପଚାରୁଛି ଯେ ଆମେ ଶୁଣିବାକୁ ପାଉଛୁ ଯେ ଏଠାରେ କଟକ ସହରରେ ବହୁତ ୱାଟର ଲଗିଂ ହୁଏ। ୱାଟର ଲଗିଂ ପାଇଁ ଆମ କଟକ ସହର ବେଶ ଜଣାଶୁଣା, କାରଣ କଡ଼େଇ ଭଳି ସହର, ବହୁତ ପୁରୁଣା ସହର, ଗଳି କନ୍ଦି ଅଛି, ନାଳ ନର୍ଦ୍ଦମା ଅଛି, ପୋଖରୀ ଅଛି, ତେଣୁ ପାଣି ଜମି ରହେ କଟକରେ। ଟିକେ ବର୍ଷା ହେଲେ କଟକରେ ପାଣି ଜମି ରହେ।
କିନ୍ତୁ ଏଇ ଯେଉଁ ବସ୍ ଟର୍ମିନାଲ ଏଠି କରାଯାଇଛି, ସେଠାରେ ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି, କ'ଣ କହିବେ?
ହଁ, ଏଇଟା ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାହିଁକିନା କଟକ ସହର ଯେହେତୁ ଏଇଟା ହଜାର ବର୍ଷ ଐତିହାସିକ ପୁରାତନ ଏକ ସହର ଆମ ଭାରତବର୍ଷର, ତେଣୁ ଏଠି ଗଳି କନ୍ଦି ଏତେ ଯେ ଏଠି ୱାଟର, ଆଉ ଆମେ କଟକ ଯେଉଁ ଆମ ଦୁଇ ଆଡ଼େ ନଈ, ନଈ ମଝିରେ ସହର, ତେଣୁ ସେଥିପାଇଁ ବର୍ଷା ପାଣି ବାହାରିବା ପାଇଁ ବହୁତ ଅସୁବିଧା, ଜମିକି ରୁହେ, ଲୋକମାନଙ୍କ ଘରେ ମଧ୍ୟ ପଶିଯାଏ। କିଛି କିଛି ଏରିଆ ଅଛି, ପଟାପୋଲ, ଏମିତି ବିଭିନ୍ନ ଏରିଆ। ଏଇଠି ଯେଉଁ ସେ ଜଳ ମାନେ ଯଦି ବର୍ଷା ପାଣି ଏଇଠି ଯେମିତି ନ ସେଟା ମାନେ ଅଟକି ରୁହେ, ସେଟା କେମିତି ଜଳ ନିଷ୍କାସନ ହେଇପାରିବ, ତାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଏକ, ଏଇଟା ବହୁତ ହି ମାନେ ଥଟଫୁଲ୍, ବହୁତ ଭାବିକି ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି। ମୋର କେବଳ ଗୋଟେ ବିନମ୍ର ନିବେଦନ, ଦେଖନ୍ତୁ, ବର୍ତ୍ତମାନ ଆମ ଭାରତ G20ର ଅଧ୍ୟକ୍ଷତା କରିଛି। G20ର ମେସେଜ ହେଉଛି "One earth, one family, one future." ଏଇ ସମୟରେ ମୁଁ ଚାହୁଁନାହିଁ ଯେ ଆମ କଟକକୁ ଯେଉଁ ଏଇ ଆମେ ଏତେ ସୁନ୍ଦର ଏକ ବସ୍ ଟର୍ମିନାଲ, ଯେଉଁଟାକି ଜାତୀୟ ଆନ୍ତର୍ଜାତୀୟ ସ୍ତରର, ସେଥିରେ ନେଇକି କୌଣସି ରକମର ନେଗେଟିଭ ପ୍ରତିକ୍ରିୟା କରାଯାଉ। ଯାହା ଆମେ ପାଇଛୁ, ଆମେ ତାହା ପାଇଁ ଯେମିତି ଧନ୍ୟବାଦ ଜଣାଉ। କେବଳ ପାଣି ଯେଉଁ ଜଳ, ଯେଉଁ ବର୍ଷା ପାଣି ଯେଉଁ ନିଷ୍କାସନର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାର ଯେଉଁ କରିଛନ୍ତି ନିର୍ମାଣ, ସେଇଟା ବହୁତ ଆବଶ୍ୟକ, କାହିଁକିନା ଯେଉଁଠି ଯାତ୍ରୀମାନେ ଆସିବେ, ସେଠି ଯଦି ପାଣି ପୁରା ଜମିକି ରହିବ, ଯାତ୍ରୀମାନେ ହଟହଟା ହେଇଯିବେ, ସେମାନେ ଯାତାୟାତ କରିପାରିବେନି। ବାହନ ବି ଏଠି ଯେଉଁ ବସ୍ ରହିବ, ସେଇଟା ବି ହେଇପାରିବ ନାହିଁ, ବସ୍ ଭିତରେ ବି ପାଣି ପଶିପାରେ। ତେଣୁ ବହୁତ ଭଲ ଭାବରେ ଏଇଟା ଭାବିକି କରାଯାଇଛି। ଦେଶଟା କେବଳ ଗୋଟେ ଦଳ ଦେଶ ନିର୍ମାଣ କରିପାରେନି କି ରାଜ୍ୟ ନିର୍ମାଣ କରିପାରେନି, ସମସ୍ତଙ୍କୁ ଯୋଗଦାନ ଦେଇକି ଏକ ଭାବରେ ରାଜ୍ୟ ନିର୍ମାଣ କରାଯାଏ। ତେଣୁ କୌଣସି ରକମର ଆପଣମାନେ ନେଗେଟିଭ ପ୍ରତିକ୍ରିୟା ଯେମିତି ନ ଦିଅନ୍ତୁ, ମୁଁ ଏତିକି ବିନମ୍ର ନିବେଦନ କରିବି। ଧନ୍ୟବାଦ।
ତେଣୁ ଭଉଣୀ କହୁଥିଲେ ଯେ ସରକାର ଚାହିଁଲେ କେବଳ ଯେ ଉନ୍ନତି ହେବ ସେ କଥା ନୁହେଁ, ଜନସାଧାରଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା ଯେ ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ଯେପରି ଧ୍ୟାନ ଦେବା, ଯେ ଏଣେ ତେଣେ ଗୁଟକା ଛେପ ନ ପକାଇବା, ସିଗାରେଟ୍ର ଯେଉଁ ବଟ୍ସ ଅଛି ସେଗୁଡ଼ାକ ନ ଫିଙ୍ଗିବା ଏବଂ ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେ ସ୍ଥାନଟି ପରିଷ୍କାର ରହୁ, ଶୃଙ୍ଖଳିତ ଭାବରେ ରହୁ, ଯାହାଫଳରେ ଆମର ଯେଉଁ ଭାଇ ଭଉଣୀମାନେ ଅନ୍ୟ ସ୍ଥାନରୁ ଆସୁଛନ୍ତି ସେମାନେ କୌଣସି ପ୍ରକାରର ଅସୁବିଧାର ସାମ୍ନା ନ କରନ୍ତୁ। କଟକସ୍ଥିତ ନେତାଜୀ ସୁଭାଷ ବସ୍ ଟର୍ମିନସରେ ମୋ ସହିତ ଉପସ୍ଥିତ ଅଛନ୍ତି 42 ମୌଜାର ବିଶିଷ୍ଟ ସମାଜସେବୀ ତଥା ଅଧ୍ୟାପକ ଶେଖ କଲିମୁଲ୍ଲା। ସେ ଆଜି ତାଙ୍କର ଅନୁଭୂତି କହିବେ ଯେ କଟକ ସହରକୁ ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସେ ସମ୍ପର୍କରେ ସେ ତାଙ୍କର ମତାମତ ଦେବେ।
ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ହେଉଛି ଗୋଟେ ଐତିହାସିକ ଦିବସ, କାରଣ କଟକ ସହରରେ କେତେ ଗୁଡ଼ିଏ ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ତା ସହିତ ଏ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲଟା, ଯେଉଁଟା ଆମର ନେତାଜୀ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ, ସାରା ବିଶ୍ୱର ଗର୍ବ ଏବଂ ଗୌରବ। ତେଣୁ ତାଙ୍କ ନାଁରେ ଯେଉଁ ପ୍ରଥମେ ନାମିତ କରାଯାଇଛି ଟର୍ମିନାଲଟାକୁ, ବସ୍ ଟର୍ମିନାଲଟାକୁ, ମୋତେ ସେଥିପାଇଁ ପ୍ରଥମେ ସାଧୁବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ସାଧୁବାଦ ଦେବି ଓଡ଼ିଶା ସରକାରଙ୍କୁ। କାରଣ ନେତାଜୀଙ୍କ ନାଁରେ ଯେଉଁ ବସ୍ ଟର୍ମିନାଲଟି କରିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଏଇ ଯେଉଁ ବସ୍ ଟର୍ମିନାଲଟା ଯେଉଁଭଳି ଭାବରେ କରାଯାଇଛି, ଏଇଟା ଗୋଟେ ବସ୍ ଟର୍ମିନାଲ ଲାଗୁନି, ଏଇଟା ଲାଗୁଛି ଏୟାରପୋର୍ଟ ଭଳିଆ। କାରଣ ବିଭିନ୍ନ ଜାଗା ଆମେ ଯାଉଛୁ, ବିଭିନ୍ନ ଜାଗାରେ ଦେଖୁଛୁ ଯେ ଯେଉଁଭଳି ପ୍ରକାର ଟର୍ମିନାଲ ଗୁଡ଼ାକ ଅଛି, ଏୟାରପୋର୍ଟର ଟର୍ମିନାଲ ଗୁଡ଼ାକ, ମୋତେ ସେଇଭଳି ଲାଗୁଛି ଗୋଟେ ବୋଧେ ଇଏ ଗୋଟେ ନୂଆ ଭାବରେ ଏୟାରପୋର୍ଟ ଟର୍ମିନାଲ ହେଇଛି। କିନ୍ତୁ ଏଇଟା ଏୟାରପୋର୍ଟ ଟର୍ମିନାଲ ନୁହେଁ, ଗୋଟେ ବାସ୍ତବରେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରିବ, କିନ୍ତୁ ଏ ହେଉଛି ଗୋଟେ ବସ୍ ଟର୍ମିନାଲ। ତେଣୁ ଏଇଭଳି ବସ୍ ଟର୍ମିନାଲ ଭାରତ ଓଡ଼ିଶା ସରକାର କରିଛନ୍ତି, ସେଥିପାଇଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ତାଙ୍କ ପାଖରେ। ଏବଂ ବିଶେଷ କରି ଯେଉଁମାନେ ବସ୍ରେ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଗୋଟେ ଯେଉଁ କଷ୍ଟ ଥିଲା, ସେ କଷ୍ଟଟା ଲାଘବ ହେଲା। କିନ୍ତୁ ଗୋଟିଏ କଥା ମୋ ମନକୁ ଆସୁଛି, ବିଚାରକୁ ଆସୁଛି ଯେ ବାଦାମବାଡ଼ି ଭିତରେ ଯେଉଁ ପଶିକି ବସ୍ ହେଉଥିଲା, ସେ ଟ୍ରାଫିକ୍ଟା ଜାମ୍ ହେଉଥିଲା, ତାକୁ ଟିକେ ହାଲୁକା କରିବା ପାଇଁ ଏପଟେ ରାସ୍ତା ରିଙ୍ଗ ରୋଡ଼ କରାଯାଏ, କିନ୍ତୁ ଏପର୍ଯ୍ୟନ୍ତ ରିଙ୍ଗ ରୋଡ଼ଟା ପ୍ରସାରଣ ହୋଇପାରି ନାହିଁ। ତେଣୁ ଏତେ ଗୁଡ଼ିଏ ବସ୍ ସେ ରିଙ୍ଗ ରୋଡ଼ରେ ଯଦି ଯିବା ଆସିବା କରିବ, ତା ପାଇଁ ସୁବିଧା ସୁଯୋଗର ଯଦି ଆମେ ସେଇଭଳି ମାନେ ରାସ୍ତାକୁ ଯଦି ସମ୍ପ୍ରସାରଣ ନ କରିବା, ତାହେଲେ ବୋଧେ ବସ୍ ଯିବା ଆସିବାରେ ଗୋଟେ ବ୍ୟାଘାତ ସୃଷ୍ଟି ହେବ ଏବଂ ଲୋକମାନଙ୍କର ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯେଉଁ ବସ୍ ଟର୍ମିନାଲଟା ହେଇଛି, ଏଥିରେ ଅନେକ ପ୍ରକାର ସୁବିଧା ସୁଯୋଗର ଉପଲବ୍ଧ କରାଯାଇଛି। ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଏଠି ଆଉଟପୋଷ୍ଟର ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ କହିବି ଯେ ଆମମାନେ କଟକବାସୀ ଯେଉଁମାନେ, ଆମେ ନିଶ୍ଚିତ ଭାବେ ଏଥିରୁ ଉପକୃତ ହେବା ଏବଂ କଟକର କେବଳ ଏ ଐତିହାସିକ ରହିବନି, ଏ ଗୋଟେ ସାରା ଭାରତବର୍ଷକୁ ଗୋଟେ ନୂତନ ଭାବରେ ଦିଗ୍ଦର୍ଶନ ଦେବ। ଏବଂ ତା ସହିତ ଆମେ ଯେଉଁମାନେ କଟକବାସୀ ଅଛେ ବା ଓଡ଼ିଶାବାସୀ, ଆମକୁ ଗୋଟେ ନିଶ୍ଚିତ ଭାବରେ ନୂତନ ଭାବରେ ଗୋଟେ ଯିବା ଆସିବାର ଯେଉଁ ଟ୍ରାନ୍ସପୋର୍ଟେସନର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଗୋଟେ ସମସ୍ୟା ହେବ। କିନ୍ତୁ ୟା ସହିତ ମୁଁ ଗୋଟିଏ କଥା କହିବାକୁ ଏଠି ରଖି ବିଚାର ପାଇଁ ଯେ ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁ ଭାଇମାନେ ତାଙ୍କର ବ୍ୟବସାୟ ପସରା ମେଲିଥିଲେ, ଏବେ ତାଙ୍କର ବସଷ୍ଟାଣ୍ଡଟା ସେଠୁ ଏଠି ପଟେ ପଳେଇ ଆସିଲା, ତାଙ୍କର ନିଶ୍ଚିତ ଭାବରେ ରୋଜିରୋଟିରେ କିଛି ଗୋଟେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଯେଉଁ ଲୋକମାନେ ସେଠି ବ୍ୟବସାୟ କରୁଥିଲେ, ତାଙ୍କୁ ମଧ୍ୟ ନୂଆ ବସଷ୍ଟାଣ୍ଡରେ କୌଣସି ଜାଗାରେ ଆକୋମୋଡେଟ୍ କଲେ ବହୁତ ଭଲ ହେବ। ତା ସହିତ ମୁଁ କହିବି ଯେ ନିଶ୍ଚିତ ଭାବେ ସେ କଥାକୁ ସରକାର ବିଚାର କରିବେ, ଯେଉଁମାନେ ଜିଲ୍ଲା ପ୍ରଶାସନ ସେମାନେ ବିଚାର କରିବେ, କାରଣ ରୋଜି ରୋଟି ହେଉଛି ସବୁଠୁ ବଡ଼ କଥା। ଆମେ ଗୋଟେ ପଟେ ଲୋକଙ୍କୁ ସୁବିଧା ଦେଲେ ଅନ୍ୟପଟେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ସେଇଟା ଗୋଟେ ବିଚାର୍ଯ୍ୟର କଥା। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଏ କଥାକୁ ମଧ୍ୟ ସୁବିଚାର କରିବେ ବୋଲି ମୋର ଅନ୍ତତଃ ବିଶ୍ୱାସ।
ତେଣୁ ଆପଣମାନେ ଶୁଣୁଥିଲେ ଯେ ଅତ୍ୟାଧୁନିକ ସୁବିଧା ମିଳିଛି ବସ୍ ଟର୍ମିନାଲରେ। ଆପଣଙ୍କୁ ଏମିତିଆ ଫ୍ୟାସିଲିଟି ମିଳିଛି, ଆପଣଙ୍କୁ ଲାଗିବ ଯେ ଆପଣ ଏୟାରପୋର୍ଟରେ ଅଛନ୍ତି। ତେଣୁ ରାଜ୍ୟବାସୀଙ୍କ ପାଇଁ ଏଇଟା ପ୍ରଥମ ଥର ପାଇଁ ଦିଆଯାଇଛି। କିନ୍ତୁ ତା ସହିତ ଗୋଟେ ପ୍ରସଙ୍ଗ ଜଡ଼ିତ ହୋଇ ରହିଛି, ଯାହା ଆମର ରୋଜିରୋଟି କଥା କହୁଥିଲେ ଯେ ସେ ରୋଜିରୋଟି କଥା ହେଉଛି ଯେ କିଛି ଲୋକ ତାଙ୍କର ଯେଉଁ ବେପାର ହେଉଛି କିମ୍ବା ତାଙ୍କର ଯେଉଁ ଦୋକାନ ବଜାର ଅଛି, ସେଗୁଡ଼ିକ ଟିକେ ମାନ୍ଦା ପଡ଼ିଯିବ। କାରଣ ବସ୍ ଷ୍ଟାଣ୍ଡ ଯଦି ଯେତେବେଳେ ଖାନନଗର ଏପାଖକୁ ଆସିଲା, ନଈକୂଳକୁ ଆସିଲା, ଶଙ୍କରପୁର ଭିତରେ ସେମାନଙ୍କର ବ୍ୟବସାୟ ଟିକେ କମିଯିବ।